ଜଗତସିଂହପୁର ଜିଲ୍ଲା ଏରସମା ତହସିଲର ପାରାଦୀପ ନିକଟରେ 13.2 MTPA ଅଶୋଧିତ ଇସ୍ପାତ, 900 ମେଗାୱାଟ କ୍ୟାପ୍ଟିଭ୍ ପାୱାର ପ୍ରକଳ୍ପ ଏବଂ 10 MTPA cement ପ୍ରକଳ୍ପ ପ୍ରତିଷ୍ଠା ନିମନ୍ତେ ଭାରତ ସରକାରଙ୍କ ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟର ପରିବେଶ ମଞ୍ଜୁରୀ ନିମନ୍ତେ ସର୍ବସାଧାରଣ ଜନଶୁଣାଣି ଏରସମା ତହସିଲ ଗଡ଼କୁଜଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିରରେ ମେସର୍ସ JSW Utkal steel limited ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି।
ଆମର ଜିଲ୍ଲାପାଳ ମହୋଦୟଙ୍କୁ ପ୍ରଥମ ପବ୍ଲିକ ହିୟରିଂ ଭଙ୍ଗ କରିବା ପାଇଁ ମୁଁ ଅନୁରୋଧ କରେ।
ବାୟୁ ପ୍ରଦୂଷଣ ଯୋଗୁଁ, ଶବ୍ଦ ପ୍ରଦୂଷଣ ଯୋଗୁଁ ମଧ୍ୟ। ଏବଂ ଏଇ ଶିଳ୍ପାୟନର ଭୟାବହତା ଆମ ଲୋକମାନେ ନିଶ୍ଚୟ ଅନୁଭବ କରିବେ। ଆଜି ନହେଲେ କାଲି ଲୋକମାନେ ନିଜ ମାଟିର ଗୁରୁତ୍ୱ ବୁଝିବେ ଏବଂ ମାଟିର କୌଣସି ବିକଳ୍ପ ନାହିଁ, ତାହା ଲୋକ ଏ ମାଟିରେ ମାଟି ହେଇଥିବା ଲୋକ ନିଶ୍ଚୟ ବୁଝିଛନ୍ତି। ତାହା ଆଜିର ଜନଶୁଣାଣି କଥା ନୁହେଁ। ମୁଁ ଯେତିକି ଅନୁଭବ କରୁଛି ଲୋକମାନଙ୍କ ଠାରୁ, ଲୋକମାନେ ଏ ମାଟିକୁ କୌଣସି ବି ବିନିମୟରେ, ଟଙ୍କା, ଚାକିରି, କୌଣସି ପ୍ରଲୋଭନ ବିନିମୟରେ କାହାକୁ ହେଲେ ଟେକି ଦେବେ ନାହିଁ।
ଦେଖନ୍ତୁ ଆଜ୍ଞା, ଏ ଜନଶୁଣାଣି କେବଳ ଏମିତି ହଜାର ହଜାର ଶିଳ୍ପ ସଂସ୍ଥା ପାରାଦୀପରେ ଆଜ୍ଞା ଗଢ଼ି ଉଠିଛି। ଏଠି ଆଜ୍ଞା ସବୁ ପ୍ରହସନ ଆଜ୍ଞା ଚାଲିଛି। ଏମିତି ପ୍ରହସନ ଚଲେଇକିରି ଆଜ୍ଞା ଯିଏ ବିଜନେସ୍ ମ୍ୟାନ୍ ହେବା କଥା ହେଇଯିବେ ବାହାରୁ ଆସି ଆଜ୍ଞା। ଆମର ଏମିତି ଅଣ ଓଡ଼ିଆ ଏଠି ଦାଦନ ଖଟିବାକୁ ଯିବେ। ଯେତକ ଏଠି ପାଠ ପଢ଼ିକି ଇଞ୍ଜିନିୟରିଂ, ଡିପ୍ଲୋମା ବା ଯାହା କରିକି ଆସୁଛନ୍ତି, ସବୁ ବାହାରକୁ ଦାଦନ ଖଟିବାକୁ ଯିବେ। ଯେମିତି ସବୁ କମ୍ପାନୀ କରିଛି, ଇଏ ବି ସେମିତି କରିବ ଆଜ୍ଞା। ଆମେ 2 ମାସ ତଳେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ, ଯେତେବେଳେ ଏଠି ତ ଆଜ୍ଞା 55,000 କୋଟିର କମ୍ପାନୀ ଆଜ୍ଞା, ପୋର୍ଟ ଭିତରେ 3000 କୋଟିର କମ୍ପାନୀ, ଯେଉଁ କମ୍ପାନୀରେ ଆଜ୍ଞା ତିନୋଟି ପିଲା ବି ରଖିପାରିଲାନି, ଆମକୁ କଥା ଦେଇକି ତେଲେଙ୍ଗାନା ଅଣ ଓଡ଼ିଆକୁ ରଖାଯାଇଛି ଏଠି। ଆଉ ଆମକୁ ଏଠି 55 କୋଟି, ଏଇ 55,000 କୋଟିର ଯେଉଁ କମ୍ପାନୀଟି ଷ୍ଟାର୍ଟ ହେଉଛି, ଆମକୁ କେମିତି ରଖିବ ଆଜ୍ଞା? ଏସବୁ ପ୍ରହସନ, ଲୋକଙ୍କୁ ଆଜ୍ଞା ଟଙ୍କା ଦେଇକି ଭଡ଼ାରେ ଅଣାଯାଇଛି ଆଜ୍ଞା।
ଆଜିର ଜନଶୁଣାଣୀରେ ଏଠି ଜିନ୍ଦଲ ଆଉ ମନ୍ତ୍ରୀଙ୍କ ପଇସା ସେମାନେ ଖର୍ଚ୍ଚ କରି ବାହାର ପଞ୍ଚାୟତର ଲୋକ ଆଣିଛନ୍ତି। ଏଠି ଯେଉଁମାନେ କମ୍ପାନୀ ଚାହୁଁନାହାନ୍ତି, ସେମାନେ ଏଠି ସେମାନେ ଆସିନାହାନ୍ତି, ଅସହଯୋଗ କରୁଛନ୍ତି। ଏଠି କାଳେ ଅସୁବିଧା ହେବ, ପୋଲିସ ଦ୍ୱାରା କିଛି ଟର୍ଚର କରାଯିବ, ସେ ଭୟଭୀତ ହେଇକି ଲୋକ ଆସିନାହାନ୍ତି। ତେଣୁ ଶତକଡ଼ା 99 ଭାଗ ଲୋକ ହେଉଛନ୍ତି ବାହାର ପଞ୍ଚାୟତ, ତିନି ପଞ୍ଚାୟତ ବାହାର ଲୋକ। ସେମାନେ ଡକା ହେଇଛି, ବିଭିନ୍ନ ପ୍ରକାର ତାଙ୍କୁ ପଇସା ପତ୍ର ଅନ୍ୟାନ୍ୟ ଦିଆ ହେଇକିରି ଡକା ହେଇଛି। ତେଣୁ ଏଠିକି ଚାହୁଁନ୍ତି କମ୍ପାନୀ ଯେଉଁମାନଙ୍କୁ ପଇସା ପତ୍ର ଦେଇକିରି ବର୍ତ୍ତମାନ କମ୍ପାନୀ ସପକ୍ଷରେ କଥାବାର୍ତ୍ତା କରିବା ପାଇଁ ଚାହୁଁଛି, ସେଇମାନେ ହିଁ କହୁଛନ୍ତି। ତେଣୁ ଯେଉଁମାନେ ବସିଛନ୍ତି, ସେମାନେ ହେଉଛନ୍ତି ବାହାର ପଞ୍ଚାୟତ ଲୋକ।